ଉପକୂଳ ସମାଚାର, ବ୍ରେକିଂ ନ୍ୟୁଜ୍। ଓଡ଼ିଶାରେ ଆସିଛି ବେକାର ଯୁବମାନଙ୍କ ପାଇଁ ବଡ଼ ଖୁସିର ସୁଯୋଗ। ଉପସ୍ଥାପକ ଶେଖର ଦାସ। ସ୍କୁଲ ମାସ୍ ଏଡୁକେସନ୍ ଡିପାର୍ଟମେଣ୍ଟ, ଓଡ଼ିଶା ପକ୍ଷରୁ ନନ୍ ଟିଚିଂ ଷ୍ଟାଫ୍ ନିଯୁକ୍ତି 2025-26ର ସୂଚନା ପ୍ରକାଶ ହୋଇଛି। ଏଥିରେ ମୋଟ 1566 ପଦବୀ ପାଇଁ କ୍ଲର୍କ ଓ ପିଅନ ନିଯୁକ୍ତି ହେବାକୁ ଯାଉଛି। ରାଜ୍ୟର ବିଭିନ୍ନ ଜିଲ୍ଲା ଓ ବ୍ଲକ ସ୍ତରରେ ସ୍କୁଲ ଓ ଶିକ୍ଷା ସଂସ୍ଥାଗୁଡ଼ିକରେ ଏହି ନନ୍ ଟିଚିଂ ଷ୍ଟାଫ୍ ରୂପେ ନିଯୁକ୍ତି ହେବ। ଖାଲିଥିବା ପଦବୀ ବା ଭାକାନ୍ସି ବିବରଣୀ। କ୍ଲର୍କ ପୋଷ୍ଟ +2 ପାସ୍ ଆବଶ୍ୟକ, ତତ୍ସହିତ ବେସିକ୍ କମ୍ପ୍ୟୁଟର ନଲେଜ ଥିବାକୁ ପସନ୍ଦ କରାଯିବ। ପିଅନ ପୋଷ୍ଟ ଦଶମ, ମାଟ୍ରିକ ପାସ୍ ହେଲେ ଆପ୍ଲାଏ କରିପାରିବେ। ମୋଟ ପଦବୀ 1566, କ୍ଲର୍କ, ପିଅନ। ଶିକ୍ଷାଗତ ଯୋଗ୍ୟତା ଓ ବୟସ ସୀମା। ନ୍ୟୁନତମ ବୟସ 18 ବର୍ଷ, ଅଧିକତମ ବୟସ 38 ବର୍ଷ। ଏସସି, ଏସଟି, ଏସଇବିସି ମହିଳାଙ୍କ ପାଇଁ 5 ବର୍ଷ ବୟସକୁ କୋହଳ। ପିଡବ୍ଲ୍ୟୁଡି ପାଇଁ 10 ବର୍ଷ କୋହଳ। ବେତନ ସପ୍ତମ ପେ କମିଶନ ଅନୁସାରେ। କ୍ଲର୍କ 19,900 ଟଙ୍କାରୁ 25,500 ଟଙ୍କା ପର୍ଯ୍ୟନ୍ତ। ପିଅନ 18,000 ଟଙ୍କାରୁ 21,700 ଟଙ୍କା ପର୍ଯ୍ୟନ୍ତ। ଏହା ସହିତ ଏଚଆରଏ, ଡିଏ ଓ ମେଡିକାଲ ସୁବିଧା ମଧ୍ୟ ମିଳିବ। ଚୟନ ପ୍ରକ୍ରିୟା। କ୍ଲର୍କ ପୋଷ୍ଟ ପରୀକ୍ଷା 125 ମାର୍କସ। ଜେନେରାଲ ନଲେଜ 25, ମାଥମେଟିକସ୍ 25, ରିଜନିଂ 25, ଇଂଲିଶ ଆଣ୍ଡ ଓଡ଼ିଆ 25, କମ୍ପ୍ୟୁଟର ନଲେଜ 25। ସମୟ 2 ଘଣ୍ଟା। ପିଅନ ପୋଷ୍ଟ ପରୀକ୍ଷା 100 ମାର୍କସ। ଜେନେରାଲ ନଲେଜ 25, ମ୍ୟାଥମେଟିକ୍ 25, ରିଜନିଂ 25, ଓଡ଼ିଆ ଲାଙ୍ଗୁଏଜ 25। ସମୟ 90 ମିନିଟ୍। ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ଡକ୍ୟୁମେଣ୍ଟ ଭେରିଫିକେସନ ହେବ। ଇଣ୍ଟରଭ୍ୟୁ କିଛି ହେବ ନାହିଁ। ଆବେଦନ ପ୍ରକ୍ରିୟା। ଆପଣମାନେ ଅନଲାଇନ୍ ମାଧ୍ୟମରେ ଅଫିସ ୱେବସାଇଟ୍ କୁ ଭିଜିଟ୍ କରି ଆପ୍ଲାଏ କରିପାରିବେ। ଜିଲ୍ଲାଭିତ୍ତିକ ଖାଲି ସ୍ଥାନର ଲିଷ୍ଟ ଅଫିସିଆଲ ନୋଟିଫିକେସନରେ ଦିଆଯିବ। କୋଷ୍ଟାଲ ନ୍ୟୁଜ୍ ଓଡ଼ିଆର ବିଶେଷ ବିଶ୍ଳେଷଣ। ସରକାରୀ ସ୍କୁଲ ଓ ସଂସ୍ଥାଗୁଡ଼ିକର ସୁଚାଳନ ପାଇଁ କ୍ଲର୍କ ଓ ପିଅନ ପଦବୀର ନିଯୁକ୍ତି ଅତ୍ୟନ୍ତ ଆବଶ୍ୟକ। 1566 ପଦବୀର ଏହି ବ୍ୟାପକ ନିଯୁକ୍ତି ଦ୍ୱାରା ରାଜ୍ୟର ହଜାର ହଜାର ବେକାର ଯୁବକ ଯୁବତୀଙ୍କୁ ସ୍ଥାୟୀ ସରକାରୀ ଚାକିରିର ସୁଯୋଗ ମିଳିବ। ଶେଷରେ ଆପଣମାନେ କ୍ଲର୍କ କିମ୍ବା ପିଅନ ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଅଫିସିଆଲ ୱେବସାଇଟକୁ ଭିଜିଟ୍ କରନ୍ତୁ। ଏଭଳି ଜବ ଅପଡେଟ୍, ନିଯୁକ୍ତି ଖବର ପାଇଁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ କରନ୍ତୁ କୋଷ୍ଟାଲ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲ। ଡେସ୍କ୍ରିପସନରେ ନିଯୁକ୍ତି ଆପ୍ଲିକେସନ ଲିଙ୍କ୍ ଦିଆଯାଇଛି। ଉପକୂଳ ସମାଚାର। ବନ୍ଦେ ଉତ୍କଳ ଜନନୀ।